ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ ୱିଥ୍ ଅର୍ଚ୍ଚନାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଶନିବାର। ଶନିବାର ଦିନର ବ୍ଲଗ୍ଟି ଆସନ୍ତୁ ମୁଁ ଆଜି ଆରମ୍ଭ କରୁଛି। ସକାଳ ମୁଁ 4:30ରୁ ଉଠି ପଡ଼ୁଛି ଏବେ। କିସ ପାଇଁକି ନା ମୁଁ ଯେ ଗୋଟେ ଘରେ ଯେ କାମ ଚାଲିଛି, ତ ସେଥିପାଇଁ କି ସବୁ ଯେ ମିସ୍ତ୍ରୀମାନେ ଆସି ହେଉଛନ୍, ସେଥିପାଇଁ କି 5ଟା ମୁଣ ମୁଁ ଉଠି ପଡ଼େ। 4:30ରୁ ମୁଁ ଉଠି ପଡ଼େ। ଉଠି ପଡ଼ିଲାରୁ 6:30 ସୁଦ୍ଧା ସବୁ କାମ ସରିଯାଏ। ଘର ସମସ୍ତେ ଉଠିଲା ବେଳକୁ ମୁଁ କାମ ସବୁ ସାରିକି ରଖିଦେଇଛି। ଏମିତି ସବୁଦିନ ମୁଁ ଏବେ କରୁଛି। ତାପରେ କିସ ହେଲା ନା, ଆଜି ଶନିବାର। ଶନିବାର ତ ଆମର ନିରାମିଷ, କିନ୍ତୁ ଯେଉଁମାନେ ମାଛ ଖାଇବେ, ମାନେ ଯେ ପ୍ଲାଇ ମିସ୍ତ୍ରୀ ମାନେ, ସେମାନେ ମାଛ ଖାଇବେ। ସେମାନେ ମାଛ ବିନା ସେମାନଙ୍କ ଭାତ ରୁଚେନି। ତ ସେଇପାଇଁ କି ମାଛ ଆଣିବା ପାଇଁ କି ଲୋକ କେହି ନାହିଁ। ମୋ ଛୁଆ ତ ଯାଇଛି ଡାକ୍ତର ପାଖକୁ କଟକ, ତା ବାପା ନେଇଛନ୍ତି। ସେଥିପାଇଁକି ଆମର ସମସ୍ତେ ଗଲେ ମାଛ ଧରତେ। ଜାଲକୁ ଟାଣି ନେଲେ ଦେଇକି ଗଢ଼ିଆରେ କି ଏମିତି ମାଛ ଆମର ଧରି। ଏଟା ଆଜି ପ୍ରଥମ ନୁହେଁ, ହୁଏତ ଆପଣମାନଙ୍କ ଆଗରେ କି ଏଇଟା ପ୍ରଥମ, କିନ୍ତୁ ଆମର ସବୁ ସମୟରେ କି ଏଇରକମ ମାଛ ଆମର ଧରି। କିନ୍ତୁ ଭାଗ୍ୟବଶତଃ କେ କେ ସମୟରେ କି ମାଛ ମାନେ ଭଲ ପଡ଼େ, କେ କେ ସମୟରେ କି ମାଛ ପଡ଼େ ନାହିଁ। ତ ଭାଗ୍ୟ ଅନୁସାର କଥା, କେ ଦିନ ହାତରେ କି ଭଲ ମାଛ ପଡ଼ିବ। ଯାହା ହଉ, ଏରକମ ମାଛ ଧରାଧରି କରତେ କରତେ ମୁଁ ଆଗେ ଟିକେ ପଳେଇ ଆଇନି। କେନ ନା ମା ହରିକା, ମାନେ ମୋ ଶାଶୁ ଡାକ୍ତର ଦେଖେଇତେ ଯିବେ ତ 12ଟା ବେଳକୁ, ସେଥିପାଇଁ ଭାତ ଆଗେ ବସେଇଦେନି। ତାପରେ ମାଛ ବି ଆସିଯାଇଛି। ତ ଆମ ଦୁଇ ପୁତୁରା ବୋଉ ମିଶିକି ମାଛ କେଳେଇଲେ। ମୁଁ ଏପଟରେ କି ଭାତ ଆଉ ନିରାମିଷ ତରକାରୀ ସବୁ ରାନ୍ଧତେ ବସିଗନି। ତ ମୁଁ ଗୋଟେ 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 ସବୁ ଆଇଟମ୍ ସବୁ ରାନ୍ଧିକି ରଖିଦେନି। ସେ ରାନ୍ଧି ରଖିଲେ ମାନେ ଡାଲିଟା ଆଗେ କରିଦେନି। ଡାଲିଟା ଭାତ ବସା ସାଙ୍ଗେ ସାଙ୍ଗେ କି ଡାଲିଟାକୁ ମୁଁ ଗ୍ୟାସ୍ରେ କି ବସେଇ ଦେଇଥିନି ଏବଂ ତାକୁ ମୁଁ ଛୁଙ୍କିଦେନି। ଡାଲିଟା ଟିକେ ପତଳା କନେ କେତେ ଭଲ ଲାଗେ। ହଇ, ଡାଲିଟା ମଣ୍ଡିଆ କନେ ଭଲ ଲାଗେ, ନହେଲେ ଡାଲିଟା ପତଳା କନେ ଭଲ ଲାଗେ। ତାପରେ ଆଜି ମୁଁ ସମସ୍ତଙ୍କ ଆଗରେ କି ଗୋଟେ ନୂଆ ଗୋଟେ ମାନେ ତା ତରକାରୀ ଆପଣଙ୍କ ଆଗରେ କି ମୁଁ ଗୋଟେ ସେୟାର କରୁଛି। ତରକାରୀଟା ହେଲା କୁନ୍ଦୁରି ପତ୍ର ବଡ଼ା। କେବେ ଯଦି ଖାଇଥିବେ, ତାହେଲେ ମୋତେ ନିହାତି କମେଣ୍ଟରେ କି ଜଣାଇବେ ଯେ କୁନ୍ଦୁରି ପତ୍ର ବଡ଼ାର କି ଉପକରଣ ଲାଗେ ତେଲ, ତେଲରେ କି କୁନ୍ଦୁରି ପତ୍ର ବାଟା, ସେରେ କି ସୋରିଷ ବାଟା, କଞ୍ଚା ଶୁଖିଲା ଲଙ୍କା ବାଟା, ଲୁଣ, ହଳଦୀ ଦେବେନି। ପତ୍ର ଜିନିଷରେ କି ହଳଦୀ ଦେଲେ ଟିକେ ହଳଦୀ ବାସ କରେ। ଆଗରୁ ନା ଆମର ଏଇ କୁନ୍ଦୁରି ପତ୍ରକୁ ଶିଳ ବାଟୁଥାଏ, କିନ୍ତୁ ଏବେକାର ଯେମିତି ଗ୍ରାଇଣ୍ଡର ହେଇଛି, ସେଇ ଗ୍ରାଇଣ୍ଡରରେ କି ସବୁ ପତ୍ର ସବୁ ବାଟି ଆଣିଛେ। ଯେତେବେଳେ ମୁଁ ବାହା ହେଇକି ଆସିଥିନି, ସେତେବେଳେ ଏଇ ଶିଳ କି ବି ପତ୍ର ବାଟିକି ବାଟୁଥାଏ, ତା ସାଙ୍ଗରେ କି ସୋରିଷ, ତା ସାଙ୍ଗରେ କି ଏଇ କଞ୍ଚା ଶୁଖିଲା ଲଙ୍କା। ହାତ ଏତେ ଗରମ ଦିନ ଜଳିବ ନା, ଯେଇଠି ବାଜିବ, ଯେତେ ସାବୁନ ଦେଇକି ଧୁଅ, ହାତ ଏମିତି ହାଉ ହାଉ କରିବ, ଖାଇବା ପାଇଁକି ମନ ଥିବନି। ଯାହା ହଉ, ଏବେ ମାନେ ପରିବେଶର ପରିବର୍ତ୍ତନ, ଯାହା ହଉ ଗୋଟେ ଭଲ ଜିନିଷ ଗୋଟେ କଲା ଯେ ହାତ ଆଉ ଟିକେ ଜଳିବାର ନାହିଁ। ତାପରେ ଯେ ମାଛ ଗୁଡ଼ାକ ଯେଉଁ ଯେ ଆଇଲା, ଦୁଇ ପୁତୁରା ବୋଉ ମିଶିକି କେଳେଇ ଦେଲେ। ତାପରେ କିଛି ଲୁଣା ମାଛ ତ ଆଇଲା, ଏ ଯେଉଁ ଯେମିତି ଆସେ ନଣନ୍ଦ ପାଇଁକି। ତାପରେ ସେମାନେ ସବୁ ରାନ୍ଧତେ ବସିଗଲେ। ତ ମୋତେ ପଚାରିଲେ, ଆଜି ତରକାରୀ କିସ ହେବ? ମୁଁ କହିନି, ଗୋଟେ କାମ କର, ତରକାରୀ ବି ଗୋଟେ ଝୋଳ କରିଦିଅ, କାହିଁକିନା ସେ ମିସ୍ତ୍ରୀ ମାନେ ଝୋଳ ଫୋଳ ଖାନ୍, ଖଟା ଫଟା ଖାଆନ୍ତିନି, ତ ଝୋଳ କରିଦିଅ। ତ ସେଥିପାଇଁକି ଝୋଳ ହେଇଗଲା। ତାପରେ ଏସବୁ କାମ ଦାମ ସରିଲା ପରେ, ତାପରେ ମୁଁ ସନ୍ଧ୍ୟା ଯେତେବେଳେ ଦେଇକି ଆଇନି, ସେତେବେଳେ ମୋତେ ଆଜି ଏତେ ଶାନ୍ତି ଲାଗିଲା କେନେ କି ଆଣେ। ମୁଁ କହିଲି, ରୁହ, ମୁଁ ଟିକେ ପ୍ରାର୍ଥନା କରିସାରିଲା ପରେ ମୁଁ ଭିଡ଼ିଓ କରତେ ଲାଗିଗନି। ତ ଆମ ଘର କି କି ଠାକୁର ଅଛନ୍ତି, ମୋତେ ଟିକେ କମେଣ୍ଟରେ କହିବେ ନା, କି କି ଠାକୁର ଆମ ଘରେ ଅଛନ୍ତି। ତାପରେ କି ରାତିରେ କି ରୁଟି ଆଉ ପୋଟଳ ଆଳୁ ତରକାରୀ ଖିଆ ହେଇକି ସମସ୍ତେ ଶୋଇଗଲେ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ। ରହିଲି ଆଗାମୀ ପର୍ବ ପାଇଁକି। ଜୟ ଜଗନ୍ନାଥ।